ମୋରଡା ନିର୍ବାଚନ ମଣ୍ଡଳୀରେ ମୋରଡା ଗାଁରେ ବାସ କରନ୍ତି ଦିପୁ ମୁଖୀ। ବୟସ ପାଖାପାଖି 25 ହେବ। ଜନ୍ମରୁ ଦିବ୍ୟାଙ୍ଗନ ଥିଲେ ଦୀପୁ। ସେ ରହୁଥିବା ମାଟିକାନ୍ଥ ଘର କିଛି ବର୍ଷ ପୂର୍ବରୁ ତାଙ୍କ ଉପରେ ପଡ଼ିଯିବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କର କହିବା ଅନୁଯାୟୀ ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଗୋଡ଼ଟି କାଟିବାକୁ ପଡ଼ିବ। ଫଳରେ ଦୀପୁଙ୍କର ଗୋଟିଏ ଗୋଡ଼ଟି କଟାଯାଇଥିଲା। ଗୋଡ଼ କଟା ହେବାରେ ଦୀପୁଙ୍କର ଆରମ୍ଭ ହୋଇଯାଇଥିଲା ଦୁଃଖ। ହରିଜନ ସମ୍ପ୍ରଦାୟର ଦୀପୁର ପରିବାର କହିଲେ ସେ ନିଜେ ଆଉ ତାଙ୍କର ସ୍ତ୍ରୀ। ବାପା ମା ଏବଂ ସାନ ଭାଇ ଅଲଗା ରହୁଛନ୍ତି। ଏପରି ସ୍ଥିତିରେ ଦୀପୁ ହାର ନ ମାନି ଧାର ଉଧାର କରି ଗୋଟିଏ ମାଟି କାନ୍ଥରେ ପଲିଥିନ୍ ଘେରି ରହିଥିଲେ। ତେବେ ଦୀପୁ ଅନ୍ୟ କିଛି କାମ ନ କରିପାରିବାରୁ ଘରେ ଆରମ୍ଭ କଲେ ବାଉଁଶରେ ତିଆରି ଫୁଲ ଚାଙ୍ଗୁଡ଼ି। ଏଥିରେ ସାହାଯ୍ୟ କରୁଥିଲେ ତାଙ୍କର ସ୍ତ୍ରୀ। ଫୁଲ ଚାଙ୍ଗୁଡ଼ି ବିକି ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳାଉଥିଲେ ଦିବ୍ୟାଙ୍ଗ ଦୀପୁ। ତେବେ ଦୀପୁଙ୍କୁ ସରକାରୀ ଭାବରେ 500 ଟଙ୍କା ଭତ୍ତା ଏବଂ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି। ଦୀପୁଙ୍କର ପରିବାରରେ ଝିଅଟିଏ ଜନ୍ମ ହେବା ପରେ ଖୁସିର ଲହରୀ ଖେଳିଯାଇଥିଲା। ବାପା ମା ଅତି ସ୍ନେହରେ ଝିଅର ନାମ ରଖିଥିଲେ ରଶ୍ମିତା। ରଶ୍ମିତାକୁ ନେଇ ତାଙ୍କର ପରିବାର ଲୋକେ ଦେଖିଥିଲେ କାହିଁ କେତେ ସ୍ୱପ୍ନ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ 3 ମାସର କୁନି ଝିଅ ଜୀବନ ପାଇଁ ସଂଗ୍ରାମ କରୁଛି। ରଶ୍ମିତାର ଜନ୍ମରୁ କଳାଜାଇ ଭଳିଆ ନାକ ପାଖରେ ବାହାରିଥିଲା ଗୋଟିଏ ଚିହ୍ନ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାହା ବଢ଼ିବାରେ ଲାଗିଛି। ପ୍ରଥମେ ମୋରଡା ଏବଂ ପରେ ବାରିପଦା ପିଆର୍ଏମ୍ ମେଡିକାଲରେ ଦେଖାଇଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। କିନ୍ତୁ କଟକ ବଡ଼ ମେଡିକାଲକୁ ନେବାକୁ ବାରିପଦା ମେଡିକାଲ ତରଫରୁ କୁହାଯାଇଛି। ସମ୍ବଳ ନଥିବାରୁ ନିଃସ୍ୱ ହୋଇପଡ଼ିଛନ୍ତି। ଏବେ ରଶ୍ମିତାର ନାକ ପାଖରେ ଥିବା ଚିହ୍ନ ବଢ଼ି ବଢ଼ି ନାକର ଗୋଟିଏ ପାଖ ବୁଜିଗଲାଣି, ଯାହାଫଳରେ ନିଶ୍ୱାସ ନେବାରେ ଅସୁବିଧା ହେଉଥିବାରୁ ଛୋଟ କୁନି ପିଲା ସବୁବେଳେ କାନ୍ଦୁଥିବାର ଦେଖାଯାଉଛି। ଦିପୁ ମୁଖୀ ଅତ୍ୟନ୍ତ ଗରିବ ହୋଇଥିବାରୁ ଝିଅକୁ ଚିକିତ୍ସା କରିବା ତ ଦୂରର କଥା, ପରିବାର ଚଳାଇବା ତାଙ୍କ ପାଖରେ କାଠିକର ପାଠ ହୋଇପଡ଼ିଛି। ପରିବାର ଲୋକେ ଅନୁରୋଧ କରି କହିଛନ୍ତି, ଆମ ଝିଅକୁ ଭଲ କରିଦିଅ ସରକାର। ତେବେ ସ୍ଥାନୀୟ ଜନସାଧାରଣ ନିଜସ୍ୱ ସମ୍ବଳ ଅନୁସାରେ ସହଯୋଗର ହାତ ମଧ୍ୟ ବଢ଼ାଇ ଅନୁରୋଧ କରିଛନ୍ତି ଯେ ଦୀପୁର ଆର୍ଥିକ ସମ୍ବଳ ନଥିବାରୁ କଟକ ବଡ଼ ମେଡିକାଲ କି ଅନ୍ୟ କେଉଁଠିକି ଯିବା ସହିତ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସରକାର ତରଫରୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। Bureau report, Odisha mobile TV.